ରାଣୀ ସତୀ ସେବା ସମିତି ଏବଂ କେଡ଼ିଆ ଆଣ୍ଡ କେଡ଼ିଆ ଦୀପକ କେଡ଼ିଆଙ୍କ ତତ୍ତ୍ୱାବଧାନରେ 3 ଦିବସୀୟ ଭାଦ ଅମାବାସ୍ୟା ମହାକୁମ୍ଭ କଳସ ନିଶାନ ଚୂର୍ଣ୍ଣି ଶୋଭାଯାତ୍ରା ତାଲକିପଡ଼ା ଦୁର୍ଗା ମନ୍ଦିର ପରିସରରୁ ଆଜି ସକାଳ 10 ଘଟିକା ସମୟରେ ବାହାରି ସହର ପରିକ୍ରମା କରାଯାଇ ଦୀପକ କେଡ଼ିଆ ନିବାସଠାରେ 108 କଳସ ସ୍ଥାପିତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକାର ବିଭିନ୍ନ ୱାର୍ଡ଼ରୁ ଆସିଥିବା ମହିଳା 108 କଳସ, 108 ପତାକା, 13ଟି ଚୂର୍ଣ୍ଣି ପାନଚୁଡ଼ି ଶୋଭାଯାତ୍ରାରେ ଜୟ ଦାଦିଙ୍କ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ। ଏଥିରେ ପ୍ରାୟ 500ରୁ ଅଧିକ ପୁରୁଷ, ମହିଳା, ଯୁବକ, ଯୁବତୀ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇ ଦୀପକ କେଡ଼ିଆଙ୍କ ଘରେ ପ୍ରସାଦ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଶୀଲ ସୁଲତିଆନ, ବବଲୁ ଗୁପ୍ତା, ନୀରଜ ତୁଲସିଆନ, ବ୍ରିଜେଶ ତୁଲସିଆନ, ହରିଶଙ୍କର ତୋଡ଼ିଙ୍କ ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ମାରୱାଡ଼ି ଯୁବ ମହିଳା ଶାଖା ପକ୍ଷରୁ ଅନେକ ସଦସ୍ୟ ଶୋଭାଯାତ୍ରାରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଉକ୍ତ ଶୋଭାଯାତ୍ରାରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଛି। ଆସନ୍ତାକାଲି ସକାଳ 9 ଘଟିକା ସମୟରେ ଦୀପକ କେଡ଼ିଆଙ୍କ ଘରେ ମଙ୍ଗଳପାଠ ଏବଂ 15 ତାରିଖରେ ମାରୱାଡ଼ି ଧର୍ମଶାଳାଠାରେ ସନ୍ଧ୍ୟା 6 ଘଟିକା ସମୟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଦୀପକ କେଡ଼ିଆ ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।